ହାଇ ଫ୍ରେଣ୍ଡସ୍, ରାଧେ ରାଧେ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଚିନୁ, ଚିନୁ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଠି ଝିଅ ପୁରା ତାର ମାନେ କାଣ୍ଡି କରି ପକେଇଛି। ଖେଳନା ସବୁ ପକେଇଛି ଘର ସାରା। ତ ଅନ୍ଧାର ଅନ୍ଧାର କାହିଁକି ଆସୁଛି, ମୋତେ କିଛି ଜଣାପଡ଼ୁନି। ପୁରା ଅନ୍ଧାର ଦେଖିପାରୁଥିବେ ଘରଟା ଆସୁଛି। ତ ଭଲ ଲାଇଟ୍ ଦେଖନ୍ତୁ, ପୁରା ଖେଳେଇ ଖେଳେଇକି ପକେଇଛି ଖେଳନା ତାର ସବୁ। ଅନ୍ଧା ଭରି ସାରିଲିଣି ଆଉ ଏକୁ ସବୁ ଉଠେଇକି ଖରି ଖୁରାକି ଦିଏ। ତ ଝିଅ ଏବେ ନାହିଁ, ଯାଇଛି ସ୍କୁଲ। ତ ସ୍କୁଲରେ ଆଜି ତାର ଅଣ୍ଡା ଛତୁଆ ମିଳୁଛି ଅଙ୍ଗନବାଡ଼ିରେ। ତ ବୋଉ ସିଏ ଯାଇଛନ୍ତି ଆଉ ଝିଅ ବୋଉ ଯାଇଛନ୍ତି। ତ ଆସନ୍ତୁ। ତ ଦେଖିପାରୁଥିବେ, ମୁଁ ଏକୁଟିଆ ଘରେ, କେହି ବି ନାହାନ୍ତି। ତ ଯାଇଛନ୍ତି। ମୁଁ ବି ଏଠି ଭାତ ବସେଇ ଦେଇଛି। ଭାତ ବସେଇ ଦେଇକି ତ ହଁ ଆଇଲାଣି ବର୍ଷା, ସେଇଥିପାଇଁ ଅନ୍ଧାର ଦେଖାଯାଉଛି। ତ ଦେଖିପାରୁଥିବେ ପାଗଟା କେମିତି ହେଇଛି। ହଁ, ଅନ୍ଧାର ଅନ୍ଧାର ଦେଖାଯାଉ ଆଇଲାଣି। ତ ମୁଁ ଆଜି ଏଇଠି ସଫା କରିଦେଇଛି ଚଉଁରା କତର, ଅଳିଆ ହେଇଥିଲା ତ ସଫା କରିଦେଇଛି। ତ ମୁଁ ବି ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି। ଗାଧେଇ ପାଧେଇକି ଭାତ ବି ଖାଇସାରିଲିଣି। ପଖାଳ ଭାତ ଖାଇଥିଲି ଆଉ ପଖାଳ ଭାତ ଖାଇଥିଲି ଆଉ ଆଳୁ ସିଝେଇଥିଲି, ତାକୁ ମିକ୍ସଚର୍ ଗୋଳେଇକି ଖାଇଲି। ତ ଖାଇ ଖାଇ ସାରିଲାଣି। ଠାକୁର ପୂଜା ବି ଆପଣ ଦେଖନ୍ତୁ, ପୂଜା ବି କରିସାରିଲିଣି। ତ ଲାଇଟ୍ଟା ଦିଏ ରହ। ଦେଖନ୍ତୁ, ଠାକୁର ପୂଜା ବି ସରିଲାଣି। ଭାତ ହେଇଗଲାଣି, ଯାଉଛି ଭାତ ଖାଇବି। ଭାତ ଖାଇସାରି ତରକାରୀ କରିସାରିଲା ଆପଣମାନଙ୍କୁ କଥା ହେବି। ତ ବାପା ହେରି ଆଜି ଯାଇଛନ୍ତି ବିଲକୁ, ଆସିନାହାନ୍ତି। ମୁଁ ତ ଏବେ ଭାତ ଗାଳି ସାରିଲିଣି, ଦେଖିଲେ। ତ ସବୁ ଗୃହିଣୀଙ୍କର ଗୋଟିଏ ଚିନ୍ତା କି ଆମେ କ'ଣ ରୋଷେଇ କରିବୁ ଆଜି, କି ତରକାରୀ କରିବୁ, କେଉଁ ତରକାରୀ କଲେ ଭଲ ଲାଗିବ, କ'ଣ କରିବୁ। ତ ସେଇ ଟେନସନ୍, ଯେଉଁ ସେଇ ଟେନସନ୍ ମୁଁ ଆଇଲା। ତ ଏତେ ପରିବା ଅଛି, ତ ଦେଖିପାରୁଥିବେ ଗ୍ରୀନ୍ ଗ୍ରୀନ୍ ଖାଲି। ତ ଭେଣ୍ଡି ଅଛି ଏଠି, ଆଳୁ ଅଛି, ଏଥର ଟମାଟୋ ଅଛି, ବାଇଗଣ ଅଛି। ତ କ'ଣ ରାନ୍ଧିବି? ଭେଣ୍ଡି ରାନ୍ଧିବି ନା ବାଇଗଣ ରାନ୍ଧିବି? ଏଠି ବୋଇତାଳୁ ଫାଳେ ଆଣି ରଖିଛି। କ'ଣ ରାନ୍ଧିବି ଭାବୁଛି। ଆଉ ଗୋଟେ ଜିନିଷ ଦେଖାଉଛି, ସକାଳୁ ଆଣିଛନ୍ତି ଆମର ହଜବେଣ୍ଡ ଯିଏ ଆଣିଛନ୍ତି ଓଉ। ଆପଣମାନେ ଓଉ ଭଲ ଲାଗେ ନା? ମୋତେ ସୁଦୁ ଓଉ ଭଲ ଲାଗେନି। ମୋତେ ଯେତେ କହିବେ ମିଠା, ଯେତେ କହିବେ ମିଠା ଜିନିଷ ମୁଁ ଖାଇଦେବି, କିନ୍ତୁ ଖଟା ଜିନିଷ ମୋର ପସନ୍ଦ ନୁହଁ। ମିଠା, ରାଗ ଏଇ ଦୁଇଟା ମୋର ପସନ୍ଦ। ତ ଆପଣମାନଙ୍କୁ ଖଟା ପସନ୍ଦ ନା ମିଠା ପସନ୍ଦ, ନିହାତି ଜଣାନ୍ତୁ କମେଣ୍ଟରେ। ତ ଚାଲନ୍ତୁ, କ'ଣ କରିବା ରୋଷେଇ, କିଛି ତ ଗୋଟେ କରିବା, ଲେଟ୍ ହେଲାଣି। ତ ଚାଲନ୍ତୁ, ଯାଉଛି ବାଇଗଣ, ଆଳୁ, ଟମାଟୋ ପକେଇକି ଗୋଟେ କରିଦେବା ତରକାରୀ। ଆଉ ଗୋଟେ ଭେଣ୍ଡିକୁ ଟିକେ ଚଡ଼ଚଡ଼ି କରିଦେବା, ଭେଣ୍ଡି ଚଡ଼ଚଡ଼ି ଖଟା ମିଠା ଟିକେ ଦେମି। କ'ଣ ଆଣିଛି ମୋ ବାବା? କୁରକୁରି, ଧଣିଆ ଧଳିଆ ନା କୁରକୁରି କୋଉଟା ଚିରି? ଝିଅ ଯାଇଥିଲା, ଆସିସାରିଲାଣି। ତ ଆପଣମାନଙ୍କୁ ତ ଦେଖେଇଲି, ଆଣିଛି ସୁଜି ଛତୁଆ ଆଣିଛି। ତ ପୁଣି ଯିବେ 4ଟା ବେଳକୁ, ଆଣିବେ ଅଣ୍ଡା। ଅଣ୍ଡା ତ ଆଜି ଏବେ ତାର ଲାଷ୍ଟ, 3 ବର୍ଷ ହେଇଯିବ, ଆଉ ଦେବେନି। ତ ଅଙ୍ଗନବାଡ଼ି ଯିବ, ତ ଅଙ୍ଗନବାଡ଼ି ଯିବ କି ନ ଯିବ ଠିକ୍ ନାହିଁ। ତ ଏବେ ଏଇଥର ଯାହା ମିଳିଗଲା, ତ ଆଉ ମିଳିବନି। ତ ସେଇଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ଏଇଟା ହେଲା ଦେଶୀ ମାଛ ତରକାରୀ, ଏବେ ଚାଲିଛି ପ୍ରସ୍ତୁତି। ତ ମସଲା ମସଲି ବଟା ହେଇକି ଏବେ ମସଲା କଷୁଛି। ସୋରିଷ ମସଲା ଦିଆ ମାଛ ତରକାରୀ ଦେଖିପାରୁଥିବେ। ଏଇଟା ହେଲା ଚୁନା ମାଛ, ତାପରେ ବଡ଼ ମାଛ ବି ଗୋଟେ ଗୋଟେ ଅଛି। ବାପା ଯାଇଥିଲେ ତ ବିଲକୁ, ତ ସେଇଠୁ ଆଣିଛନ୍ତି ମାଛ। ଆମ ବିଲରେ ହଳ ହେଉଥିଲା ଆଜି, ତ ସେଠି ଢେର ମାଛ ବାହାରିଲେ, ବାପା ନେଇ ଆସିଥିଲେ। ଆଜି ଟିକେ ମାଛ ଝୋଳ କରିଦିଏ ଆମ୍ବୁଲ ଦେଇକି। ତ ଆମ୍ବୁଲ ବେସର ଦିଆ ମାଛ ଝୋଳ କାହାକୁ ପସନ୍ଦ ନିହାତି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଝିଅ ଯାଇଥିଲା, ସବୁ କ'ଣ କ'ଣ ଆଣିଛି ଦେଖିବା। ତ ଛତୁଆ ସୁଜି ଆଣିଥିଲା ସକାଳେ, ଆପଣଙ୍କୁ ଦେଖେଇ ଦେଇଥିଲି। ତ 4ଟା ବେଳେ ବର୍ଷା ଟୋପେ ଟୋପେ ପକାଉଥିଲା। ତ ଦେଖନ୍ତୁ, ଏଇଠି ଅଣ୍ଡା, ଏଠି ସୁଜି ଆଉ ଛତୁ ଅଛି। ତ ମୋର ତ ଏବେ ମାଛ ତରକାରୀ ରନ୍ଧା ଚାଲିଛି। ବେଶୀ କଷିବାନି, କାହିଁକିନା ଏଇଟା ସୋରିଷ ମସଲା ଦିଆ। ଝିଅ ସବୁ ଟମାଟୋ ତାର ଖୁଣ୍ଟିକି ଖାଇଦେଲାଣି। ତ ଆଉ ଗୋଟେ ଟମାଟୋ ଯାଇ କାଟିବା। ତ ଦେଖନ୍ତୁ, ଚାଉଳ ପକେଇଥିଲି ପାରାଙ୍କ କତିରେ, ପୁଣି ସେ ଆସିଲେ। ପାରାଙ୍କ କତିରେ ଚାଉଳ ପକେଇଥିଲେ, ପୁଣି ରହିଛନ୍ତି, ପୁଣି ଆଉ ଦୁଇଟା ପକେଇଦେବା।
ପାରା ଆଜି ଆମ ଖାଇନାହାନ୍ତି ଚାଉଳ। ଖାଉଛନ୍ତି ପାରିଲା ବସୁଛନ୍ତି, ଆମ ଖାଇନାହାନ୍ତି ବା ସକାଳେ। ଖାଇସାରନ୍ତୁ।
ତ ସବୁ ଖାଇଦେଲେ, ଦୁଇଥର ତିନିଥର ଦେଲେ ଖାଇଦେଲେ।
ନାଲା କେତେ ଖୁପିଦେଲା ତାକୁ, ଦେଖିଲା ନାଲା ଖୁପିଦେଲା କେତେ ତାକୁ। ବଢିଆ ହେଇଛି ମୋ ସୁନ୍ଦରା, ବାଳିଆ ପାଟି ରଖୁଛି।